ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 12 ମାର୍ଚ୍ଚ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁଣି ବଢ଼ିଲା ସୁନା ଦାମ, ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପୁଣି ବଢ଼ିଲା କରୋନା ଭୟ। ଚୀନରେ କରୋନା ବିସ୍ଫୋରଣ ପରେ ଏହି ସହରରେ ଲକଡାଉନ ଘୋଷଣା। ଚୀନରେ ପୁଣି ଫେରୁଛି କରୋନା ମହାମାରୀ। ସଂକ୍ରମଣରେ ହଠାତ୍ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ତେଣୁ ଆଜିଠୁ ଲକଡାଉନ ନିୟମ ପୁଣି ଥରେ ଲାଗୁ କରାଯାଇଛି। 90 ଲକ୍ଷ ଜନବସତି ଏହି ସହରରେ ପୁଣି ଘୋଷଣା ହୋଇଛି ଲକଡାଉନ ସ୍ଥିତି। ଚୀନକୁ ପୁଣି ଡରାଉଛି କରୋନା ମହାମାରୀ। ହଠାତ୍ ଭୂତାଣୁ ସଂକ୍ରମଣରେ ବୃଦ୍ଧି ପାଇଛି ସଂଖ୍ୟା। ଫଳରେ ସରକାର ଚାଙ୍ଗଚୁନ ସହରରେ ଲକଡାଉନ ଘୋଷଣା କରିଛନ୍ତି, ଯେଉଁଠାରେ ଜନସଂଖ୍ୟା ରହିଛି 90 ଲକ୍ଷରୁ ଅଧିକ। ଲୋକମାନଙ୍କୁ ଘରେ ରହିବା ସହ ମାସ୍ ଟେଷ୍ଟିଂ କରିବା ପାଇଁ ଆଦେଶ ଜାରି କରାଯାଇଛି। ସେହିପରି ଅନାବଶ୍ୟକ ବ୍ୟାପାର ବାଣିଜ୍ୟ ସହିତ ପରିବହନ ବ୍ୟବସ୍ଥାରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ଏଠାକାର ବାସିନ୍ଦାମାନଙ୍କ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ବିନା କାରଣରେ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ଗୋଟିଏ ଦିନରେ ଦେଶବ୍ୟାପୀ ମୋଟ 397 ମାମଲା ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆସନ୍ତା ଏପ୍ରିଲ 29ରୁ ମେ ମଧ୍ୟରେ ମାଟ୍ରିକ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା କିପରି ହେବ, ସେ ନେଇ ମୁଖ୍ୟ ଶାସନ ସଚିବ ଆଜି ଘୋଷଣା କରିଛନ୍ତି। ଆସନ୍ତା ଆୟୋଜିତ ପ୍ରେସମିଟ୍ରେ ସେ କହିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଅଫଲାଇନ୍ ମୋଡ଼ରେ ପରୀକ୍ଷା ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବ। ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ତିନିଟି ପଦ୍ଧତିର ମାଧ୍ୟମିକ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷ ପାଇଁ କୃଷକଙ୍କୁ ପଡ଼ିବନି ଡିଜେଲର ଆବଶ୍ୟକତା। ସରକାରଙ୍କ ରହିଛି ଏପରି ଯୋଜନା। ଯଦି ସବୁକିଛି ଠିକ୍ ରୁହେ, ତେବେ ଭାରତର କୃଷି ଆଗାମୀ 2 ବର୍ଷରେ ଡିଜେଲ ମୁକ୍ତ ହୋଇଯିବ। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆରକେ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2024 ସୁଦ୍ଧା ଦେଶ ଡିଜେଲ ବଦଳରେ କୃଷି କ୍ଷେତ୍ରରେ ଅକ୍ଷୟ ଶକ୍ତିର 100% ବ୍ୟବହାର ଲକ୍ଷ୍ୟ ହାସଲ କରିବ। ଏହାଦ୍ୱାରା ଭାରତର କୃଷି କ୍ଷେତ୍ର ଡିଜେଲରୁ ମୁକ୍ତି ହୋଇଯିବ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟଗୁଡ଼ିକ ଅନେକ ଯୋଜନାଗୁଡ଼ିକ ବିକଶିତ କରିବା ଉଚିତ। ଆମେ ଏକ ନୂଆ ଓ ଆଧୁନିକ ଭାରତ ପାଇଁ କାମ କରୁଛୁ, ଯାହା ଆଧୁନିକ ବିଦ୍ୟୁତ ବ୍ୟବସ୍ଥା ବିନା ହୋଇପାରିବ ନାହିଁ। ଏହା ହାସଲ କରିବା ପାଇଁ ଆମେ ସମସ୍ତ ରାଜ୍ୟ ଏବଂ ୟୁନିୟନ ଅଞ୍ଚଳ ସହିତ କାର୍ଯ୍ୟ କରିବାକୁ ଆଗ୍ରହୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବିଜ୍ଞପ୍ତି। ନୂଆ ନିଯୁକ୍ତି ପାଇଁ ଏମିତି କରିପାରିବେ ଆବେଦନ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଜାରି ହୋଇଛି ବିଜ୍ଞପ୍ତି। ନୂଆ ପ୍ରାର୍ଥୀ ଏବଂ କର୍ମୀଙ୍କୁ ଆବେଦନ ପାଇଁ ଆମନ୍ତ୍ରଣ କରିଛି ଉତ୍ତର କର୍ଣ୍ଣାଟକ ଅଙ୍ଗନବାଡ଼ି ଦାୟଗରୀ। ଅଙ୍ଗନବାଡ଼ିରେ ସହାୟିକା ଏବଂ ବେସିକା ପଦରେ ନୂଆ ପ୍ରାର୍ଥୀ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ anganwadirecruit.kar.nic.in ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରିଗଲା ନିର୍ବାଚନ। ମାର୍ଚ୍ଚ 31ରୁ ବନ୍ଦ ହୋଇଯିବ ମାଗଣା ରେସନ। ଜନକଲ୍ୟାଣମୂଳକ ଯୋଜନା ଆଳରେ ଉତ୍ତରପ୍ରଦେଶ, ଗୋଆ ଏବଂ ମଣିପୁରରେ ବିଜେପି କ୍ଷମତାକୁ ଫେରିବା ପରେ କେନ୍ଦ୍ରରେ ମୋଦି ସରକାର ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା ଜାରି ରଖିବେ କି ନାହିଁ ବୋଲି କଳ୍ପନା ଜଳ୍ପନା ଚାଲିଛି। ଏହି ମାଗଣା ରାସନ ବଣ୍ଟନ ଆଗକୁ ଜାରି ରହିବ କି ନାହିଁ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବର୍ତ୍ତମାନର ପର୍ଯ୍ୟାୟ 31 ମାର୍ଚ୍ଚରେ ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପେଟିଏମ୍ ବିରୋଧରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ନୂଆ ଗ୍ରାହକ ସଂଗ୍ରହ ଉପରେ ରୋକ। ଡିଜିଟାଲ ପେମେଣ୍ଟ ତଥା ଇ କମର୍ସ ପ୍ଲାଟଫର୍ମ ପେଟିଏମ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ।
ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନୂଆ ଗ୍ରାହକ ଯୋଗ ନ କରିବାକୁ ପେଟିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନିଜ IT ସିଷ୍ଟମର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଏକ ସ୍ୱାଧୀନ IT audit ସଂସ୍ଥାକୁ ନିଯୁକ୍ତ କରିବାକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସର୍କୁଲାର ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆଇନର ଧାରା 35 କ ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ନିର୍ଦ୍ଦେଶକୁ ତୁରନ୍ତ ଲାଗୁ କରିବାକୁ ବ୍ୟାଙ୍କକୁ କୁହାଯାଇଛି। ବ୍ୟାଙ୍କର କେତେକ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ ପାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ଯୋଗୀ ସରକାର 2.0, ଏହି ନେତାଙ୍କୁ ମିଳିପାରେ ମନ୍ତ୍ରୀ ପଦର ପୁରସ୍କାର। ଦଳର ବିଜୟରେ ରହିଛି ବଡ଼ ଭୂମିକା। ଉତ୍ତରପ୍ରଦେଶରେ ପ୍ରଚଣ୍ଡ ଜନମତ ସହ ବିଜେପି ପୁଣି କ୍ଷମତାକୁ ଫେରିଛି। ଦଳ ଏକାକୀ 255 ଆସନରେ ବିଜୟୀ ହୋଇଛି। ଏନ୍ଡିଏକୁ 273 ଆସନ ମିଳିଛି। ଏପରି ସ୍ଥିତିରେ ଯୋଗୀ 2.0ର ରୂପରେଖା କ'ଣ ରହିଛି, ତାହା ଉପରେ ସମସ୍ତଙ୍କ ନଜର। ଯୋଗୀ ସରକାରଙ୍କ 2.0 ଗଠନ 2024କୁ ନଜରରେ ରଖି କରାଯିବ। ତେଣୁ ଦଳକୁ ମଜବୁତ କରି ବିଜୟୀ ହୋଇଥିବା ଅନେକ ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏହା ସହ ରାଜନୀତି ଅପେକ୍ଷା ପ୍ରଶାସନିକ କ୍ଷମତାର ଅନୁଭବ ରହିବା ବ୍ୟକ୍ତିଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ପୁରୁଣା ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀଙ୍କୁ ଏଥିରୁ କିପରି ମିଳିବ ଫାଇଦା? ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କିଛି ରାଜ୍ୟରେ ଏବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ଦାବି କରାଯାଉଛି। ରାଜସ୍ଥାନ, ହିମାଚଳ ପ୍ରଦେଶ ସରକାର ପରେ ଛତିଶଗଡ଼ ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ନେଇ କହିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଛତିଶଗଡ଼ରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ। ଏପରି ହେଲେ ଜାନୁଆରୀ 1, 2004 ପରେ ନିଯୁକ୍ତି ହୋଇଥିବା 3 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀଙ୍କୁ ଫାଇଦା ମିଳିବ। ଲମ୍ବା ସମୟରୁ ଦେଶବ୍ୟାପୀ ସରକାରୀ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ଦାବି କରି ଆସୁଛନ୍ତି। ତାହେଲେ ଚାଲନ୍ତୁ ଜାଣିବା, ପୁରୁଣା ପେନ୍ସନ୍ ସ୍କିମ୍ ଏପରି କ'ଣ ଫାଇଦା ରହିଛି, ଯେଉଁଥିପାଇଁ ତାକୁ ପୁଣି ଥରେ ଲାଗୁ କରିବା ନେଇ ଦାବି ଉଠୁଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର, 70,000 ପାର କଲା ରୂପା। କିଣିବା ପୂର୍ବରୁ ଜାଣି ନିଅନ୍ତୁ ରେଟ୍। ଗୋଟିଏ ଦିନର ଆଶ୍ୱସ୍ତି ପରେ ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦର। ପୁଣି ଥରେ ରୂପା ମୂଲ୍ୟ 70,000 ପାର କରିଛି। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ପୂର୍ବରୁ ହିଁ ସୁନା ଓ ରୂପାର ମୂଲ୍ୟ ଜାଣି ନିଅନ୍ତୁ। ସୁନାର ମୂଲ୍ୟ ଆଜି 0.7% ବୃଦ୍ଧି ପାଇଛି। ଏହାର ଦାମ ବୃଦ୍ଧି ପାଇ 53,150 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଡାକ୍ତରୀ ପ୍ରମାଣପତ୍ର କିମ୍ବା ଏହାର ନବୀକରଣକୁ ନେଇ ନିଜେ ଯାଇ କରିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳି ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଞ୍ଚଟି ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ୍ସ ଭାବରେ ଫର୍ମ 1ରେ ମେଡ଼ିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ହେଇଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।